ପ୍ରବଳ ବର୍ଷାରେ ଉବୁଟୁବୁ ସମ୍ବଲପୁର। ଘରେ ପାଣି, ବାହାରେ ପାଣି, ଲହଡ଼ି ମାରୁଛି ଆଣ୍ଠୁଏ ଉଚ୍ଚର ପାଣି। ଆସବାବପତ୍ର ସବୁ ପାଣିରେ ଭାସୁଛି। ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ସହରର housing board colony, SRIT colony, Jagannath colony, Bareipali, Tangarpali, Sakhipada, Stationpada, Kulutkani ଅଞ୍ଚଳରେ ପାଣି ଜମିଛି। ଡ୍ରେନେଜ୍ ବ୍ୟବସ୍ଥା ଠିକ୍ ନଥିବାରୁ ଗୋଟିଏ ଦିନର ବର୍ଷାରେ ବେହାଲ ହୋଇପଡ଼ିଛି ପୁରା ସହର। ଅଧିକ ସୂଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ଶ୍ରବଣ ପତି ସମ୍ବଲପୁର ଯୋଡ଼ି ହୋଇଛନ୍ତି। ଶ୍ରବଣ, ବର୍ତ୍ତମାନ ଚିତ୍ର କ'ଣ? କେଉଁଠି ଅଧିକ ପ୍ରଭାବିତ ହେଲା ଭଳି ଚିତ୍ର ଏବଂ ପାଣି ନିଷ୍କାସନର କୌଣସି ବ୍ୟବସ୍ଥା କରାଯାଇପାରିବ କି ପ୍ରଶାସନ ଦ୍ୱାରା?
ଦେଖନ୍ତୁ, ବର୍ତ୍ତମାନ ଆମେ ରହିଛୁ ପ୍ରଧାନପଡ଼ା ଅଞ୍ଚଳରେ ରହିଛୁ ଏବଂ ପ୍ରଧାନପଡ଼ାର ସ୍ଥିତି ମୁଁ ଯଦି ଦେଖିବାକୁ ଚାହିଁବି, ଲୋକମାନେ ଦେଖନ୍ତୁ ତାଙ୍କ ଘର ବାଟରେ ରହିଛନ୍ତି, ଘର ଭିତରକୁ ପାଣି ପ୍ରବେଶ କରୁଛି ଏବଂ ବର୍ତ୍ତମାନ ସିଚୁଏସନ୍ ଟିକେ କମିଛି, କିନ୍ତୁ ୟା ପୂର୍ବରୁ ଯଦି ଆମେ ଦେଖିବା ସକାଳ 8ଟା 9ଟା ସମୟରେ ଏଠି ପ୍ରଚୁର ପାଣି ରହିଥିଲା ଏବଂ ଲୋକମାନେ ଦେଖନ୍ତୁ ଆସିପାରୁନାହାନ୍ତି। ଯେମିତି ପୂର୍ବରୁ ମୁଁ କହିଥିଲି ଯେ ଏଠାରେ ମହାନଗର ନିଗମ, PWD ଏବଂ ଇରିଗେସନ୍ ଏ ତିନି ଜଣଙ୍କର ସମନ୍ୱୟ ଅଭାବ ଯୋଗୁଁ ବର୍ତ୍ତମାନ ସିଚୁଏସନ୍ ଏଇଭଳି ରହିଛି। ଏଠାରେ ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି, ସ୍ଥାନୀୟ ଲୋକମାନଙ୍କୁ ବି ମଧ୍ୟ ଆମେ ଟିକେ ପଚାରିବା। ସାର୍, ଏଇ ଯେଉଁ ସିଚୁଏସନ୍ ଯେଉଁ ଆପଣ ବର୍ତ୍ତମାନ ସୃଷ୍ଟି ହେଇଛି, କେତେବେଳୁ ହେଲାଣି, ବର୍ତ୍ତମାନ କ'ଣ ରହିଛି ସିଚୁଏସନ୍?
କାଲି ରାତିରୁ ଲଗାତାର ବର୍ଷା ହେଲା, ତ ଆମେ ସକାଳୁ ଉଠିକି ଦେଖିଲୁ ପାଣି ପୁରା ଲଗିଂ ହେଇଛି। ଘରର ଆମର ଯେଉଁଟା ସ୍କୁଟର ସେଟ୍ ଫେଟ୍ ହେଲା, ତାପରେ କିଛି ଲୋକଙ୍କ ଘରେ ବି ପାଣି ପଶିଯାଇଛି। ଏଇଟା ୟାର ଯେଉଁ ମ୍ୟୁନିସିପାଲିଟି ଅଛି, ତାଙ୍କ କର୍ତ୍ତୃପକ୍ଷଙ୍କୁ ଆମେ ବହୁତ ଥର ଦେଖା କରିଛୁ, କହିଛୁ ବି, ସେମାନେ କିଛି ମାନେ ଦୃଷ୍ଟାନ୍ତମୂଳକ କିଛି କାମ କରୁନାହାନ୍ତି,
ଯାହାଫଳରେ ଆଜି ସିଚୁଏସନ୍
ଆଜି ଏ ସିଚୁଏସନ୍ ହେଇଛି। ଏଇଟା ଆଗରୁ
ବର୍ତ୍ତମାନ ଯେଉଁ ସିଚୁଏସନ୍, ତମେ ଭିତରୁ ବାହାରିକି ଆସିଛ, କେମିତି କ'ଣ ରହିଛି ଭିତରଟା?
ନାଲି ପୁରା ଫୁଲି ଯାଇଛି, ଯେହେତୁ SMCର ଧ୍ୟାନ ନାହିଁ କି ନାଲି ଆପଣ ସଫା କରୁନାହାନ୍ତି ନିୟମିତ। ଯଦି ନାଲି ସଫା ଥାନ୍ତା, ଯଦି ନାଲିରେ ପାଣି ଯାଆନ୍ତା, ଏବେ ବର୍ଷା ଏତେ ବର୍ଷା ହେଲେ ବି ନାଲି ଜମି ନଥାନ୍ତା। କିନ୍ତୁ ଏତେ ବର୍ଷା ପାଇଁ ଟିକେ ବର୍ଷା ହେଲେ ଆମ ସବୁବେଳେ ପାଣିର ପୁରା ଜମି ଯାଉଛି, ଗାଡ଼ି ଯାହା ଆସରେ ଅସୁବିଧା ହେଉଛି ସାର୍ ସବୁବେଳେ।
ନିଶ୍ଚିତ ରୂପେ ଦେଖୁଥିବେ ଆପଣ ପାଣି କେତେ ମାତ୍ରାରେ ଭରିଛି। ଆମେ ମଧ୍ୟ ପାଣି ଭିତରକୁ ପ୍ରବେଶ କରୁଛୁ। ଏଠି ଯେଉଁ ଲୋକମାନେ ରହିଛନ୍ତି ତାଙ୍କ ଘରମାନଙ୍କୁ ମଧ୍ୟ ଆମେ ପଶୁଛୁ। ଦେଖନ୍ତୁ କେତେ ଫୋର୍ସରେ ପାଣି ରହିଛି ଏବଂ ଦେଖୁଥିବେ ଏ ଯେଉଁ ପାଣିଟି ଯେଉଁ ରହିଛି, ବୁଢ଼ାରାଜା ସାଇଡ଼ରୁ ଏ ପାଣି ଆସୁଛି, କିନ୍ତୁ ଏ ପାଣିକୁ ଡ୍ରେନେଜ୍ ପାଇଁ କୌଣସି ପ୍ରକାର ସୁବିଧା ନାହିଁ। ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଥିବେ, ଲୋକମାନେ ମଧ୍ୟ ଦେଖନ୍ତୁ ଘରୁ ବାହାରିକି ରହିଛନ୍ତି, କିନ୍ତୁ ସେ ବାହାରକୁ ଆସିପାରୁନାହାନ୍ତି, ଘର ଭିତରେ ତାଙ୍କର ପାଣି ରହିଛି। ଏବଂ ଆମେ ଯଦି କହିବା, PWD ବିଭାଗ ଏବଂ ମହାନଗର ନିଗମକୁ ବାରମ୍ବାର କୁହାଯାଉଛି ଏଇ ଅଞ୍ଚଳରେ ପାଣି ହୁଏ, ସେମାନେ ମଧ୍ୟ ଜାଣିଛନ୍ତି, ତାପରେ ବି ଏଇ ଅଞ୍ଚଳର ପାଣି ସଫା କରାଗଲା ନାହିଁ ଏବଂ ଯାହାଫଳରେ ଆଜି ଲୋକଙ୍କ ଘର ଭିତରକୁ ପାଣି ପ୍ରବେଶ କରିଛି। ଏବଂ ଇଏ ହେଉଛି ସିଧାସଳଖ ସିଚୁଏସନ୍। ଦେଖନ୍ତୁ, ପ୍ରଧାନପଡ଼ାରେ ବର୍ତ୍ତମାନ ମଧ୍ୟ ଆମେ 2 ଫୁଟ ପାଣିରେ ରହିଛୁ ଏବଂ ଏ ପାଣି ଯେଉଁ ତଳିଆ ଅଞ୍ଚଳ, ଯେଉଁ ପ୍ରଧାନପଡ଼ାର ଯେଉଁଟା ତଳିଆ ଅଞ୍ଚଳ କୁହାଯାଉଛି, ତଳିଆ ଅଞ୍ଚଳରେ ପାଣି ପୁରା ଭରି ରହିଛି। ସେଭଳି ଭାବରେ ଯଦି ଆମେ ହାଉସିଂ ବୋର୍ଡ଼ କଥା କହିବା, ହାଉସିଂ ବୋର୍ଡ଼ ଅଞ୍ଚଳରେ ମଧ୍ୟ ପାଣି ରହିଛି। SRIT colony, Sakhipada ସବୁ ଅଞ୍ଚଳରେ ପାଣି ଭରି ରହିଛି। ଲୋକମାନେ ତାଙ୍କ ଘର ବାହାରେ ଅପେକ୍ଷା ରହିଛନ୍ତି, ହୁଏତ ମ୍ୟୁନିସିପାଲିଟି ପହଞ୍ଚିବ, କିଛି ସୁବିଧା କରିବ। ପାଣି ଯେହେତୁ ଏଠୁ ବାହାର କରିବାର କୌଣସି ପ୍ରକାର ରାସ୍ତା ନାହିଁ, ମେନ୍ ରୋଡ଼ରେ ପାଣି ଚାଲିଛି।
କିନ୍ତୁ ଏଇ ସ୍ଥାନରେ ପୂର୍ବରୁ ଥିଲା କି ଶ୍ରବଣ ଡ୍ରେନେଜ?
ଲୋକଙ୍କ ଘର ଭିତରକୁ ପାଣି
ବର୍ତ୍ତମାନ କ୍ଷେତ୍ରରେ ଯେତେ ଗୁଡ଼ିଏ ଘର ନିର୍ମାଣ ହୋଇଛି, କୋଉଠି ମଧ୍ୟ ପୂର୍ବରୁ ଡ୍ରେନେଜର ବ୍ୟବସ୍ଥା କରାଯାଇନି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ସିଚୁଏସନ୍ ରହିଛି ଏଠାରେ ସେଭଳି ଡ୍ରେନେଜ୍ ସିଷ୍ଟମ୍ ଯେଉଁ ଆଗରୁ ଥିଲା, ଆମେ ସିଧାସଳଖ ଏଠି ଜଣେ ଅଛନ୍ତି, ତାଙ୍କ ସହିତ କଥା ହେବା। ଏଇଠି କେମିତି କ'ଣ ସିଚୁଏସନ୍ ରହିଛି?
ଆମର ସିଚୁଏସନ୍ ବହୁତ ଖରାପ ରହିଛି। ଏବେ ଜଷ୍ଟ ଟିକେ ଆମ ପାଣି କମିଛି, ଆମେ ବାହାର କରୁଛୁ, ଘର ଘର ସଫା କରିବା ଚାଲିଛି ଆମର। ଆମେ ସକାଳୁ ଉଠିଲି 5ଟାରେ, ଆମେ ଉଠିଲୁ ଆଉ ଦେଖିଲୁ କି ପାଣି ଟିକେ ଟିକେ ପାଣି ଥିଲା, ଆଉ ସଡନଲି ପାଣି ପୁରା ସାଙ୍ଗେ ସାଙ୍ଗେ ପଳେଇ ଆସିଛି। ବୋଧେ ସେଇ ଯେଉଁ ବନ୍ଧ ଅଛି, ବନ୍ଧଟା ଫୁଲ୍ ହେଇଯାଇଛି, ତାପରେ ପାଣି ଆସିଛି। ବାକି ଏଇଟା ଗୋଟେ ନ୍ୟାଚୁରାଲ ଡିଜାଷ୍ଟର ନୁହେଁ, ଏଇଟା ଗୋଟେ ମ୍ୟାନମେଡ୍ ଡିଜାଷ୍ଟର। ଏଇଟା ସମ୍ବଲପୁରର ଯେଉଁ ଆମର ମ୍ୟୁନିସିପାଲିଟି ଅଛନ୍ତି ତାଙ୍କର ହିଁ ଡିଫଲ୍ଟ। ଏଇଟା ଆମର ନାଲା ଯେଉଁ ଅଛି ସେଟା କ୍ଲିନ୍ ହେଇନି, ସେଟା ଆମର ବହୁତ ଛୋଟ ନାଲା ଅଛି, ଏତେ ଘର ଅଛନ୍ତି ଫିର୍ ବି ବହୁତ ଛୋଟ ନାଲା ଅଛି କରାହେଇଛି। ତ ପୁରା ଏଇଟା ଫଲ୍ଟ ହେଉଛି ମ୍ୟୁନିସିପାଲିଟିର, ଆଉ କିଛି ବି କାହାରି ବି ଏଇଟା ଫଲ୍ଟ ନୁହେଁ।
ଆଗଆଡ଼େ 3 ଫୁଟ 4 ଫୁଟର ନାଳ ଅଛି, କିନ୍ତୁ ଏପଟେ 1 ଫୁଟର ନାଳ ରହିଛି।
ଏଇଟା ଆଜ୍ଞା ମୁଁ ଆପଣଙ୍କୁ ଦେଖେଇ ଦେବା ପାଇଁ ଚାହେଁ। 21 ଏପ୍ରିଲରେ ମୁଖ୍ୟମନ୍ତ୍ରୀ ମହୋଦୟ ସମ୍ବଲପୁରକୁ ଆସିକି ଅଭିଯୋଗ ଶୁଣାଣି ପ୍ରକୋଷ୍ଠ କରିଥିଲେ। ମୁଁ ସେଇ ଜାଗାରେ ଅଭିଯୋଗ ମଧ୍ୟ କରିଥିଲି। ମୋତେ ମୁଖ୍ୟମନ୍ତ୍ରୀ ଆସୁରାନ୍ସ ଦେଇଥିଲେ ଯେ ମାନେ ଆପଣ ଅତି ଶୀଘ୍ର ଇଏ ହେଇଯିବ ବୋଲିକିରି, କିନ୍ତୁ ସିଚୁଏସନ୍ କିଛି ନାହିଁ ଆଜ୍ଞା। ମାନେ
ଘର ଭିତର ଚିତ୍ର ମଧ୍ୟ ଦେଖିବି, ଘର ଭିତରକୁ ମଧ୍ୟ ପାଣି ପଶିଥିଲା, କିନ୍ତୁ ଯେହେତୁ ବର୍ତ୍ତମାନ ପାଣି କମିଛି ତେଣୁକରି ପାଣି ଟିକେ ଟିକେ କମିଯାଇଛି, ନହେଲେ ଭିତରକୁ ପୁରା ପ୍ରବେଶ କରିଥିଲା ପାଣି। ଏବଂ କେବଳ ଯେ ଏଇ ପ୍ରଧାନପଡ଼ାର ସିଚୁଏସନ୍ ନୁହଁ, ମାନେ ସମ୍ବଲପୁର ସହରର ବିଭିନ୍ନ ତଳିଆ ଅଞ୍ଚଳ ଯେଉଁ ରହିଛି ସେଇ ଅଞ୍ଚଳ ଗୁଡ଼ିକର ମଧ୍ୟ ପାଣି ଏଭଳି କଣ୍ଡିସନ୍ ରହିଛି। ଗାଡ଼ି ଗୁଡ଼ିକ ଦେଖନ୍ତୁ ବୁଡ଼ିକି ରହିଛି। ତ ପାଣି କେଉଁ ମାତ୍ରାରେ ଥିଲା, ୟା ଉପରକୁ ପାଣି ରହିଥିଲା, ଏବେ ଧୀରେ ଧୀରେ କମିଛି ଯେହେତୁ ସମ୍ବଲପୁରରେ ବର୍ଷା ଟିକେ ଛାଡ଼ିଛି। ସେପଟେ ହୀରାକୁଦ ଜଳଭଣ୍ଡାର ମଧ୍ୟ 10ଟି ଗେଟ୍ ଖୋଲିଛି। ଯଦି 10ଟି ଗେଟ୍ ଖୋଲିଛି ସେ କୌଣସି ପ୍ରକାର
ସମ୍ବଲପୁରର ଅଧିକାଂଶ ସ୍ଥାନରେ ଏଭଳି ପାଣିର ଚିତ୍ର, ଯେଉଁଠି ଜଳବନ୍ଦୀ ଅବସ୍ଥାରେ ଲୋକେ ଅଛନ୍ତି। ବର୍ତ୍ତମାନ ଯଦିଓ ପାଣି ଟିକେ ଟିକେ କମୁଛି, କିନ୍ତୁ ଜନଜୀବନ ଅସ୍ତବ୍ୟସ୍ତ। ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ଶ୍ରବଣପତି ସିନିୟର ରିପୋର୍ଟର ସମ୍ବଲପୁରରୁ ରହିଥିଲେ।
ଗତ ରାତି ସାରା ବର୍ଷା ହେଇଛି, ଆପଣ ଦେଖୁଥିବେ ସକାଳୁ ବି ଚାଲିଥିଲା। ତେଣୁ ଯେତେ ତଳିଆ ଅଞ୍ଚଳ ସବୁଗୁଡ଼ିକରେ ପୁରା ପାଣି ଭରି ଯାଇଛି। ୱାଟର ଲଗିଂ ଇସ୍ୟୁ ରିପୋର୍ଟ ହେଇଛି, ତ ଆମର କଣ୍ଟ୍ରୋଲ ରୁମ୍ ହିସାବରେ ଯେଉଁଠି ଯେଉଁଠି ରିପୋର୍ଟ ମିଳିଲା ଆମେ ସେସବୁ ଜାଗାକୁ ଯାଇକି ଜଳ ନିଷ୍କାସନର ସୁବିଧା କରୁଛୁ। ହାଉସିଂ ବୋର୍ଡ଼ କଲୋନୀରେ ଇସ୍ୟୁ ଥିଲା, ତାପରେ ଆମର JMG hospital ପାଖ, ତାପରେ ଓଲ୍ଡ CRPF campus, ଆଉ ଆମର ଏଇଠି ଚାରଭାଟି, ଗୋବିନ୍ଦତୋଲା ଏଇ ଅଞ୍ଚଳରେ ବି ଟିକେ ଟିକେ ହେଇଛି, ଆଉ ଆମ ଧନୁପାଲି ଅଞ୍ଚଳରେ ହେଇଥିଲା ତଳିଆ ଅଞ୍ଚଳ। ଫ୍ଲଡ୍ ସେଲ୍ଟରକୁ ଆମେ ଖୋଲିଛୁ, ଆକ୍ଟିଭେଟ୍ କରିଛୁ, ସେମିତି କେହି ରିପୋର୍ଟ କରିନାହାନ୍ତି ଯିବା ପାଇଁ ବାତ୍ୟା ଆଶ୍ରୟସ୍ଥଳୀକୁ, କିନ୍ତୁ ପାଣି ଟିକେ ଟିକେ ପଶିଛି, ପମ୍ପ ବି ଲାଗିଛି, ଆମର ଚାଲିଛି ଟିକେ କରିବା ପାଇଁ ଚେଷ୍ଟା ତ କରୁଛୁ କ୍ଲିୟର କରିବା ପାଇଁ, କିନ୍ତୁ ଯେଉଁ ମାତ୍ରାରେ ବର୍ଷା ହେଇଛି ଆଉ ଅତିକ୍ରମଣ କିଛି ଅଛି, ତାପରେ ଲୋକଙ୍କର ଏନକ୍ରୋଚମେଣ୍ଟ, ଘର ବିଲ୍ଡିଂ
ବାଲିବନ୍ଧା ସୁଇଚ୍ ଗେଟ୍ଟା ବି ବନ୍ଦ ଥିଲା,
ମାନେ ଯେତିକି ଲେବୁଲରେ ଖୋଲିବାର କଥା ନଥିଲା, ତେଣୁ ତାକୁ ଖୋଲିଲା ପରେ ଏବେ ପ୍ରାୟ ଗୋଟେ ଏରିଆର ସମସ୍ୟା ସମାଧାନ ହେଇଥିବ। ଆମେ ଆକୁ ଧ୍ୟାନ ରଖ।